ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଏକ ନୂଆ ରେସିପି ଦେଖିନେବା, ମଦରଙ୍ଗା ଶାଗ ଭଜା କିପରି ରାନ୍ଧିବା। ତ ଦେଖିନେବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ଏବେ ମୁଁ ଏଠି ନେଇଛି କଖାରୁ, ବାଇଗଣ, ଜହ୍ନି, ସାରୁ, ଭେଣ୍ଡି ଏବଂ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ସୋରିଷ, ଶୁଖିଲା ଲଙ୍କା 2ଟା, କିଛି ଅଳ୍ପ ଜିରା, ଏବେ ତେଲ ନେଇଛି, ଲୁଣ, କଟା ହୋଇଥିବା ପିଆଜ ନେଇଛି, ଗୋଟେ ରସୁଣ ନେଇଛି ଏବଂ ମଦରଙ୍ଗା ଶାଗ ନେଇଛି। ଆପଣ ଦେଖିପାରୁଥିବେ ଶାଗଟି କେତେ ଫ୍ରେଶ୍ ଦେଖାଯାଉଛି। ତ ଏଇଭଳି ଫ୍ରେଶ୍ ଶାଗରେ ଆପଣ ନିଶ୍ଚୟ ଶାଗ ଭଜା କଲେ ଆପଣଙ୍କୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ଚାଲନ୍ତୁ ଏବେ ଆମେ ଏକ କଡ଼େଇରେ ତେଲ ନେବା। ତେଲ ଟିକେ ଗରମ ହେଇସାରିଲା ପରେ ଏହା ଦେହରେ ସୋରିଷ ପକାଇଦେବା। ସୋରିଷ ଛାଡ଼ି ସାରିଲା ପରେ ମୁଁ ଏଠି ଟିକେ ଜିରା ନେଇଛି ଏବଂ ଶୁଖିଲା ଲଙ୍କା ଗୋଟେ ନେଇଛି। ତାପରେ ମୁଁ ଏଠି କଟା ହୋଇଥିବା ପିଆଜକୁ ନେଇଛି ଏବଂ କଡ଼େଇରେ ଛାଡ଼ିଦେବି। ତାପରେ ଏଠି ମୁଁ କଟା ହୋଇଥିବା ରସୁଣକୁ ନେଇଛି। ତାପରେ ଏହାକୁ ଟିକେ ଭଲ ଭାବରେ ଭାଜି ନେବି। ତାପରେ ଏଠି ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି। ତାପରେ ଏଠି କଟା ହେଇଥିବା ଆଳୁକୁ ନେଇଛି। ତାପରେ କଖାରୁକୁ ନେଇଛି, ବାଇଗଣ ନେଇଛି, ଜହ୍ନି ନେଇଛି, ଏବେ ସାରୁ ନେଇଛି। ତାପରେ ମୁଁ ଏଠି ଅଳ୍ପ ଭେଣ୍ଡି ନେଇଛି, ଯାହାକୁ କାଟି ରଖିଥିଲି। ଏବେ ଚାଲନ୍ତୁ ଆମେ ଏଗୁଡ଼ିକୁ ଭଲ ଭାବରେ ମିଶାଇ ମିଶାଇ ଘାଣ୍ଟି ନେବା। ତ ଫ୍ରେଣ୍ଡସ୍, ମୁଁ ଏବେ ଏଠି ସ୍ୱାଦ ଅନୁଯାୟୀ କିଛି ଲୁଣ ନେବି, 2 ଚାମଚ। ଏବେ ମୁଁ ଏହାକୁ ଭଲ ଭାବରେ ଭାଜି ନେବି। ତ ଆପଣ ପରିବା ଗୁଡ଼ିକୁ ଯଦି ଭଲ ଭାବରେ ଭାଜି ନେବେ, ତ ଏହାର କଞ୍ଚା ସ୍ମେଲ୍, ଯେଉଁଟା କୁହନ୍ତି ପରିବା ଗୁଡ଼ିକର କଞ୍ଚା ବାସ୍ନା ସବୁ ବାହାରି ଯାଇଥାଏ। ତ ଏବେ ଚାଲନ୍ତୁ ସବା ଶେଷରେ ଆମେ ନେବା ମଦରଙ୍ଗା ଶାଗ। ତ ମଦରଙ୍ଗା ଶାଗକୁ ମୁଁ ଏଠି କଡ଼େଇରେ ପକାଇ ନେଲି। ଏବେ ଶାଗଟି ସିଝିବା ପାଇଁ ମୁଁ ଢାଙ୍କୁଣୀ ଘୋଡ଼େଇ ନେବି। ତ ଫ୍ରେଣ୍ଡସ୍, ଢାଙ୍କୁଣୀ ଘୋଡ଼େଇ ନେଲେ ଶାଗଟି ବହୁତ ଭଲ ଭାବରେ ସିଝି ଯାଇଥାଏ। ତ ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ମଦରଙ୍ଗା ଶାଗ ଭଜା। ଏବେ ମୁଁ ୟାକୁ ଭଲ ଭାବରେ ଆଉ ଟିକେ ଭାଜି ନେବି। ତ କେତେ ସୁନ୍ଦର ଦେଖାଯାଉଛି ଆମ ମଦରଙ୍ଗା ଶାଗ ଭଜା, ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇସାରିଛି। ତ ମୁଁ ଏବେ ଏହାକୁ ଏକ ପାତ୍ରରେ କାଢ଼ି ନେବି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିଲେ ଆଜିର ଏଇ ମଦରଙ୍ଗା ଶାଗ ଭଜା କିପରି ତିଆରି ହୋଇଛି। ଆପଣ ଗୋଟେ କଥା ମନେ ରଖିଥିବେ, ପନିପରିବା ପକାଇ ଶାଗକୁ ଭାଜିଲେ ଶାଗର ଟେଷ୍ଟ ମଧ୍ୟ ଆଉ ଟିକେ ଅଧିକ ବଢ଼ିଯାଇଥାଏ, ତ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି, ଧନ୍ୟବାଦ।